ଏତିକି ଖାଲି କହିବି କି one of the most tragic incident ଏଇଟା। Uttam sir is no more, but loss of Ollywood. But ଏତିକି ଖାଲି କହିବି କି ଯେଉଁ ଲେଗେସି ସେ ଛାଡ଼ିକି ଯାଇଛନ୍ତି is like a beautiful legacy, ଆଉ ସେ ଲେଗେସିଟା କେହି ବି ପୂରଣ କରିପାରିବେନି। ଆଉ ସେ ବହୁତ ସାରା ୟଙ୍ଗ ଜେନେରେସନର ପିଲାମାନଙ୍କୁ ଇନ୍ସପାୟାର କରିଛନ୍ତି ଆଉ ଇନ୍ସପାୟାର କରିବେ ମଧ୍ୟ। ଆଉ ମୁଁ ଏତିକି ଖାଲି କହିବି କି ତାଙ୍କର ଯେଉଁ ଆକ୍ଟିଂ ଜିନିଷ ଯେଉଁ ଶିଖିବା କଥା, ଯେଉଁ ତାଙ୍କର ଏନଭାୟରମେଣ୍ଟ ବିଷୟରେ, ଯେଉଁ ଆକ୍ଟିଂ ଯେଉଁ ଆଟମୋସ୍ଫିୟର କରନ୍ତି ଯେଉଁ ଗୋଟେ ସୁଟିଂ ସେଟ୍ରେ, ସେ ଜିନିଷଟା ତାଙ୍କର ଶିଖିବା କଥା।
ତାଙ୍କ ସହିତ ସମୟ କିଛି ବିତିଛି ଏମିତି?
ନିହାତି, କ୍ରେଜି ଫୋର୍ ସିନେମାରେ ତାଙ୍କ ସହିତ ମୁଁ ଆକ୍ଟିଂ କରିଥିଲି ଆଉ ସେ ଆକ୍ଟିଂ ଯେଉଁ କରିଥିଲି ମୁଁ ସେଇଟା is like one of the most memorable times for me. ମୁଁ ବହୁତ ବେଶୀ ଲକି ନିଜକୁ ନିଜେ ଫିଲ୍ କରେ, କାରଣ ମୁଁ ସେଭଳିଆ ଜିନିଷରେ ମୁଁ ତାଙ୍କ ସହିତ ଆକ୍ଟିଂ କରିବାର ସୁଯୋଗ ପାଇଛି। ଆଉ ସେ ଗୋଟେ ସିନ୍କୁ କେମିତି 10ରୁ 20 କେମିତି କରନ୍ତି, ତା ମାନେ କ୍ୱାଲିଟି ବେସ୍ରେ ଇନକ୍ରିଜ୍ କରନ୍ତି, ସେଇଟା ହେଉଛି ତାଙ୍କର ସ୍ପେଶାଲିଟି।
ତାଙ୍କର ବିକଳ୍ପ କିଏ ଅଛନ୍ତି? ତାଙ୍କ ସ୍ଥାନ କିଏ ନେଇ?
ଦେଖନ୍ତୁ, କେହି କାହାର ସ୍ଥାନ ନେଇପାରେନି, କିନ୍ତୁ ସେ ନିହାତି ଭାବରେ ଯୁବପିଢ଼ି ତାଙ୍କର ଇନ୍ସପାୟାର ହେଇକି ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବେ କିମ୍ବା ତାଙ୍କୁ ଇନ୍ସପିରେସନ୍ ରଖିକି ନିଜର ବେଷ୍ଟ ହେଇପାରିବେ, କିନ୍ତୁ ତାଙ୍କର ରିପ୍ଲେସମେଣ୍ଟ ତ କେହି ହେଇପାରିବେନି।
ମୁଁ ଚଳଚ୍ଚିତ୍ର ବି ରୋଲ୍ କରିଛି, ସିରିଏଲ୍ ବି ରୋଲ୍ କରିଛି। ମୋର ପୂର୍ବ ସ୍ମୃତି ମନେ ପଡ଼େ ନିଝୁମ ରାତିର ସାଥିରେ ସମ୍ମାନୀୟ ମହାଶ୍ୱେତା ରାୟଙ୍କ ସହିତ ଏବଂ ଚିରସ୍ମରଣୀୟ ପରମ ପୂଜ୍ୟ ଉତ୍ତମ ମହାନ୍ତିଙ୍କ ସହିତ ମୁଁ ଗେଷ୍ଟ ଆର୍ଟିଷ୍ଟରେ ରୋଲ୍ କରିଥିଲି। ମୋର ମଝିରେ ମଝିରେ ତାଙ୍କ ସହିତ ଦେଖା ହୁଏ, ପ୍ରଣାମ ଜଣାଏ। ତାଙ୍କର ଏଇ ଯେଉଁ ଅବର୍ତ୍ତମାନରେ ଅନ୍ତରର ସହିତ ମୁଁ ବହୁତ ଦୁଃଖିତ। ଦୁଇ ପଦ ଗୀତ ବୋଲୁଛି। ମରି ନାହ ତୁମେ ମରଣ ଜିଣିଛ, ମରିବି ଅମର ପରା। ମରି ନାହ ତୁମେ ମରଣ ଜିଣିଛ, ମରିବି ଅମର ପରା। ଅଶାନ୍ତ ମୋ ହୃଦ ଆସ ହେ ସରଗୁ, ଅଶାନ୍ତ ମୋ ହୃଦ ଆସ ହେ ସରଗୁ, ସିଞ୍ଚି ଶୁଭାଶିଷ ଧାରା, ମରିବି ଅମର ପରା। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଦୁଇ ପଦ ଗୀତା ପାଠ କରୁଛି, ପବିତ୍ର ଗୀତା ପାଠ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ହୃଦୟର ସହିତ ଅନୁଭବ କରୁଛି ତାଙ୍କର ଆତ୍ମା ଜଗତନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ସ୍ଥାନ ପାଉ, ତାଙ୍କର ପରିବାର, ବର୍ତ୍ତମାନ ପିଢ଼ି, ଆଗାମୀ ପିଢ଼ି ସମସ୍ତଙ୍କର କଲ୍ୟାଣ ମଙ୍ଗଳ ସାଧିତ ହେଉ, ଏତିକି ମୋର ପରମ ପୂଜ୍ୟ ଜଗତନାଥ ଜଗନ୍ନାଥଙ୍କ ଭିତରେ ପ୍ରାର୍ଥନା।